ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦ୍ୱିତୀୟା ଘାଣ୍ଟ ପ୍ରସ୍ତୁତ କରିବା। ବିନା ପିଆଜ ରସୁଣରେ ଏଇ ଘାଣ୍ଟଟି ମୁଁ ଆଜି ପ୍ରସ୍ତୁତ କରିଛି। ଆପଣଙ୍କୁ ଏ ରେସିପିଟି ବହୁତ ପସନ୍ଦ ଆସିବ, କାରଣ ମୁଁ ଅତି ସହଜ ଆଉ ସରଳ ଉପାୟରେ ପୁରା ପାରମ୍ପରିକ ପଦ୍ଧତିରେ କେମିତି ପ୍ରସ୍ତୁତ ହୁଏ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଭଲ ଲାଗିଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ପରିବାରେ ମୁଁ ଏଠି କଖାରୁ, ଅମୃତଭଣ୍ଡା, ପତ୍ରକୋବି, କାକୁଡ଼ି ନେଇଛି। ଏଠି ଆଳୁ ରଖିଛି, ବାଇଗଣ ଆଉ କଦଳୀକୁ କାଟିକି ମୁଁ ପାଣିରେ ରଖିଛି। ଏଠି ରଖିଛି ବିନ୍ସ, ଜହ୍ନି, ମାଟି ଆଳୁ, ପୋଟଳ, କାଙ୍କଣ ଆଉ ଏଠି କିଛି ସାରୁ ନେଇଛି। ସବୁବେଳେ କଖାରୁର ପରିମାଣ ଏଇ ଘାଣ୍ଟରେ ଟିକେ ଅଧିକା ରଖିବେ। କଖାରୁର ପରିମାଣ ଅଧିକା ରହିଲେ ଟିକେ ଭଲ ଲାଗିବ। ଏଠି ଦୁଇଟି ଟମାଟୋ ନେଇଛି, କଟା କୋରା ହେଇଥିବା ନଡ଼ିଆ ନେଇଛି, ଏଠି ଓଉ ନେଇଛି। ଆଉ ଏବେ ଦେଖନ୍ତୁ, ଏଠି ମୁଁ ରଖିନେଇଛି ତିନୋଟି ତେଜପତ୍ର, ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଛି। ଆଉ କିଛି କଟା ହେଇଥିବା ନଡ଼ିଆ ମଧ୍ୟ ଏଠି ରଖିଛି। ଏଠି ମୁଁ କଳା ବୁଟ ଆଉ ଏଠି ଧଳା ମଟରକୁ ମୁଁ ରାତି ସାରା ବତୁରେଇ ନେଇଥିଲି। ପ୍ରେସର କୁକରରେ ଲୁଣ ଦେଇ ମୁଁ ତାକୁ ଦୁଇଟି ସିଟି ଦେଇ କାଢ଼ି ନେଇଛି, କାରଣ ଆମର ଏଠି ପ୍ରୋସେସଟି ଶୀଘ୍ର ହେଇଯିବ। ଏଠି ଗୋଟେ କପ୍ ବୁଟ ଡାଲିକୁ ମୁଁ ବତୁରେଇ ନେଇଛି 2 ଘଣ୍ଟା ପୂର୍ବରୁ। ଏଠି ଗଜା ମୁଗ କରିକି ମଧ୍ୟ ମୁଁ ପ୍ରସ୍ତୁତ କରିଛି। ଗଜା ମୁଗ କରିବା ପାଇଁ 3-4 ଘଣ୍ଟା ମୁଗକୁ ଭଲ ଭାବେ ବତୁରେଇ ନେବେ। ବତୁରିଲା ପରେ ତାକୁ ଭଲ ଭାବେ ଛାଣି ନେବେ। ଛାଣିକିରି କୌଣସି ହଟକେସ୍ କିମ୍ବା କପଡ଼ାରେ ବାନ୍ଧିକି ଆପଣ ରାତି ସାରା ରଖିଦେଲେ ସକାଳକୁ ଏମିତି ସୁନ୍ଦର ଭାବେ ଆପଣଙ୍କ ମୁଗଟି ଗଜା ହେଇଯିବ। ଗୋଟେ କଡ଼େଇରେ ମୁଁ ଏଠି ଘିଅ ଦେଲି। ଘିଅ ଦେଲା ପରେ ଦେଖନ୍ତୁ, ହାଣ୍ଡିର ଭଲ ଭାବେ ଘିଅକୁ ଚାରିକଡ଼ରେ ଲଗେଇ ନେବା। ଯେତକ ଟାଣ ପରିବା ଅଛି ସବୁ ପରିବା ଗୁଡ଼ିକୁ ଆମେ ଏବେ ହାଣ୍ଡିରେ ଦେଇଦେବା। ଆଜିର ରେସିପିଟି ଯଦି ଭଲ ଲାଗେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ମୁଁ ଆଉଥରେ ଆପଣଙ୍କୁ କହୁଛି, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆପଣ ଏଥିରେ ପାଣି କଖାରୁ ଆଡ଼୍ କରିବେ। ଯେହେତୁ ମୋତେ ମିଳିଲାନି ସେଥିପାଇଁ ମୁଁ ଏଠି ଆଡ଼୍ କରିନି, କିନ୍ତୁ ପାଣି କଖାରୁ ଯଦି ଆପଣଙ୍କ ପାଖରେ ଥିବ ଆପଣ ନିଶ୍ଚୟ ଆଡ଼୍ କରିବେ। ଏଠି ଦେଖନ୍ତୁ, ପରିବା ଗୁଡ଼ିକୁ ଦେଲା ପରେ ତାକୁ ତେଲରେ ଟିକେ ଏମିତି ମିଶାଇ ନେବା। ମିଶାଇ ନେଲା ପରେ ଏଠି ମୁଁ ଆଳୁକୁ ମଧ୍ୟ ଦେଇଦେବି। ସବୁ ପରିବାକୁ ଆମେ କିଛି ସମୟ ଭାଜି ନେବା। ଯଦି ଆମେ ପରିବାକୁ ଏମିତି କିଛି ସମୟ ଭାଜି ନେଉଛେ, ଆମର ଘାଣ୍ଟଟି ବହୁତ ଟେଷ୍ଟି ଲାଗେ। ଏବେ ସ୍ୱାଦ ଅନୁସାରେ ଆପଣ ଏକାଥରେ ଏଠି ଲୁଣ ଦେଇନେବେ। ଆଉ ଏବେ ଆବଶ୍ୟକ ଅନୁସାରେ ଆମେ ଏଠି ହଳଦୀ ମଧ୍ୟ ଆଡ଼୍ କରି ନେବା। ଆଜି ମୁଁ ଆପଣମାନଙ୍କ ସହିତ ଘାଣ୍ଟର ଗୋଟେ ସ୍ପେଶାଲ ମସଲା ପ୍ରସ୍ତୁତ କରି ଦେଖେଇବି। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ବତୁରା ହେଇଥିବା ବୁଟ ଡାଲିକୁ ମଧ୍ୟ ଏଠି ଦେଇଦେବା। ସବୁ ଜିନିଷକୁ ଦେଇ ତାକୁ ଏଠି ଭଲ ଭାବରେ ଆମେ ମିଶାଇ ନେବା। ଆପଣ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତୁ, ଦେଖିବେ ଆପଣଙ୍କ ଘାଣ୍ଟଟି ବହୁତ ଭଲ ଲାଗିବ। ଆପଣ ଏମିତି ମଝିରେ ମଝିରେ ପରିବା ଗୁଡ଼ିକୁ ମିଶାଇ ନେଉଥିବେ। ଏବେ ଦେଖନ୍ତୁ, ଆମେ ଯେଉଁ ମଟର ଆଉ ବୁଟକୁ ରଖିଥିଲେ ତାକୁ ଦେଇଦେବା, କଟା ହେଇଥିବା ନଡ଼ିଆକୁ ଦେଇଦେବା। ଏବେ କଞ୍ଚା ଲଙ୍କା ଓ ଅଦା ଆଉ ତେଜପତ୍ର ମଧ୍ୟ ଏଠି ଆଡ଼୍ କରିନେବା। ଆପଣମାନେ ଆର ସାଇଡ଼୍ରେ ମଧ୍ୟ ଟିକେ ଗରମ ପାଣି ବସାନ୍ତୁ, କାରଣ ଆମେ ଏଠି ଗରମ ପାଣି ଆଡ଼୍ କରିବା। ପରିବାର ଯେତେବେଳେ ପାଣି ଅଂଶ ସବୁ ଶୁଖିଯିବ, ଆପଣ ସେଇ ସମୟରେ ଯାଇ ଏଇଥିରେ ଗରମ ପାଣି ଦେବେ। ଥଣ୍ଡା ପାଣି ଜମା ବି ଆପଣ ଆଡ଼୍ କରିବେନି। ଯଦି ଥଣ୍ଡା ପାଣି ଆପଣ ଏଠି ଆଡ଼୍ କରୁଛନ୍ତି, ଆପଣଙ୍କ ପରିବାଟି ପୁରା ଥଣ୍ଡା ହେଇଯିବ ଆଉ ବୁଟ ମଟର ଭଲ ଭାବେ ସିଝିବନି। ସେଥିପାଇଁ ଆପଣ ଏଠି ଗରମ ପାଣି ହିଁ ଆଡ଼୍ କରିବେ। ଆମେ ଏଠି ପାଣିକୁ ଆବଶ୍ୟକ ଅନୁସାରେ ଦେବେ, ବେଶୀ ପାଣି ଦେବେନି। ପରିବାର ଉପରକୁ ଟିକେ ପାଣି ଆସିଲା ପରେ ଆପଣ ଆକୁ ଘୋଡ଼ଣୀ ଦେଇ ମିଡ଼ିୟମ୍ ଆଞ୍ଚରେ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବେ। ଯଦି ହାଇ ଫ୍ଲେମ୍ରେ କରିବେ, ଆପଣଙ୍କର ପାଣି ଏଠି ମରିଯିବ ଆଉ ଭଲ ଭାବେ ପରିବାଟି ସିଝିପାରିବନି। ଯେଉଁ ବାଇଗଣ କଦଳୀକୁ କାଟିକି ରଖିଥିଲେ ତାକୁ ମଧ୍ୟ ଏଠି ଦେଇଦେବା। ଦେଇକି ତାକୁ ଆମେ ଘୋଡ଼ଣୀ ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ସେଇ ମଧ୍ୟରେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ନେଇଛି 2 ଚାମଚ ଧନିଆ, 1 ଚାମଚ ଜିରା, ଏଠି ରଖିଛି ମୁଁ ଡାଲଚିନି, 4ଟି ଲବଙ୍ଗ, ଏଠି 1 ଚାମଚ ପାନମଧୁରୀ, 2ଟି ଛୋଟ ଗୁଜୁରାତି, ଗୋଟେ ବଡ଼ ଗୁଜୁରାତି ଆଉ କିଛି ଗୋଲମରିଚ ଆଉ 2ଟି ଶୁଖିଲା ଲଙ୍କା। ଲଙ୍କା ଆଉ ଗୋଲମରିଚ ଆପଣଙ୍କ ପସନ୍ଦ ଅନୁସାରେ ନେବେ। ଆପଣଙ୍କୁ କେତେ ରାଗ ଦରକାର ସେଇ ଅନୁସାରେ ଆପଣ ଏ ଜିନିଷଟିକୁ ଆଡ଼୍ କରିବେ। ଯେହେତୁ ଲବଙ୍ଗ, ଗୋଲମରିଚ ଆଉ ଲଙ୍କା ତିନିଟି ଯାକ ରାଗ ଜିନିଷ, ସେଇ ଜିନିଷକୁ ଆପଣ ନଜରରେ ରଖି ଆଡ଼୍ କରିବେ। ପ୍ୟାନ୍ରେ ଆମେ ସବୁ ଜିନିଷକୁ ଦେଇକି ପୁରା ସ୍ଲୋ ଫ୍ଲେମ୍ରେ ଆମକୁ ଭାଜିବା। ଯେତେବେଳେ ଜିରାଟି ଫୁଟିବା ଷ୍ଟାର୍ଟ ହେବ, ଆପଣ ଗ୍ୟାସ୍କୁ ଏଠି ବନ୍ଦ କରିନେବେ ଆଉ ଏଇ ମସଲା ଗୁଡ଼ିକୁ ଭଲ ଭାବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଆର ଗୋଟେ ପାଉଡ଼ର ପ୍ରସ୍ତୁତ କରିବା। ଆପଣ ଯଦି ଏମିତି ଘାଣ୍ଟରେ ମସଲା ପ୍ରସ୍ତୁତ କରିଦେଉଛନ୍ତି, ଆପଣଙ୍କ ଘାଣ୍ଟଟି ବହୁତ ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ, ମଝିରେ ମଝିରେ ଆପଣ ଆକୁ ଏମିତି ଚେକ୍ କରିନେଉଥିବେ। ଦେଖନ୍ତୁ, ଆମର ଏଠି ମଟରଟି ବଢ଼ିଆ ଭାବରେ ସିଝିଛି।
ଅମୃତଭଣ୍ଡା ମଧ୍ୟ ସିଝିଗଲାଣି, ତାମାନେ ପରିବାଟି ଆମର ଏଠି ସିଝିଗଲାଣି। ଏବେ ଆମେ ସେଥିରେ ଦେଇଦେବା କାଟି ରଖିଥିବା ଟମାଟୋ ଦେଇଦେବା, କୋରା ନଡ଼ିଆ ଦେଇଦେବା। ପରିବା ସିଝିଲା ପରେ ଆପଣ ଟମାଟୋ, ନଡ଼ିଆ, ଗଜାମୁଗ ଏଠି ଦେଖନ୍ତୁ ମୁଁ ଆଡ଼୍ କରିନେଲି। ନେଲା ପରେ ଏବେ ଆମେ ସେଥିରେ କିଛି ହେଙ୍ଗୁକୁ ଗୋଳିକି ଦେଇଦେବା, ଯେହେତୁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛେ। କାଟି ରଖିଥିବା ଓଉକୁ ମଧ୍ୟ ଏଠି ଦେଇଦେବା। ସବୁ ଜିନିଷ ଦେଲା ପରେ ଆମେ ଏବେ ତାକୁ ଘୋଡ଼ଣୀ ଦେଇ ଫୁଟିବା ପାଇଁ ଛାଡ଼ିଦେବା। ସବୁ ଜିନିଷ ଟିକେ ଭଲ ଭାବେ ସିଝିଗଲେ ବା ଫୁଟିଗଲେ ତାକୁ ଆମେ ଘୋଡ଼ଣୀ କାଢ଼ି 4-5 ମିନିଟ୍ ପରେ ପୁଣି ଆମେ ଆକୁ ଏମିତି ଭଲ ଭାବେ ମିଶାଇ ନେବା। ଆମେ ଯଦି ଏଇ ପ୍ରୋସେସ୍ରେ କରିବା, ଆମ ପରିବା ଗୁଡ଼ିକ ବହୁତ ଭଲ ଭାବେ ସିଝିଯିବ ଆଉ ପରିବା ଗୁଡ଼ିକ ସେମିତି ଗୋଟା ଗୋଟା ରହିବ, ବେଶୀ ମଧ୍ୟ ସିଝିବ ନାହିଁ। ଦେଖନ୍ତୁ, ଏଠି ଦେଶୀ ଆଳୁଟି ମଧ୍ୟ ବହୁତ ଭଲ ଭାବେ ସିଝି ଯାଇଛି। ଲାଷ୍ଟରେ ଏଠି ଆଡ଼୍ କରିବା କିଛି ଗୁଡ଼ ଆଡ଼୍ କରିବା। ଆପଣ ଯଦି ଘାଣ୍ଟରେ ଏମିତି ଗୁଡ଼ ଟିକେ ଆଡ଼୍ କରୁଛନ୍ତି, ଗୁଡ଼ ଆଡ଼୍ କରିବା ପାଇଁ ଚେଷ୍ଟା କରିବେ, ଚିନି ଟିକେ ଆଡ଼୍ ନ କଲେ ଭଲ। ଯଦି ଗୁଡ଼ ନାହିଁ, ତାହେଲେ ଟିକେ ଚିନି ନିଶ୍ଚୟ ଆଡ଼୍ କରିବେ। ଯେଉଁ ମସଲାଟି ଆମେ ପ୍ରସ୍ତୁତ କରିଥିଲେ, ସେଥିରୁ 2 ଚାମଚ ଦେଇ ତାକୁ ଏଠି ଭଲ ଭାବରେ ଘାଣ୍ଟଟିକୁ ମିଶାଇ ନେବା ଆଉ ତାକୁ ଏବେ ଘୋଡ଼ଣୀ ଦେଇ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା ବା 4-5 ମିନିଟ୍ ଆଉ ତାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଠି 4-5 ମିନିଟ୍ ହେଇଗଲାଣି, ଘାଣ୍ଟଟି ଆମର ଭଲ ଭାବେ ସିଝିଗଲାଣି। ପରିବା ଗୁଡ଼ିକ ମଧ୍ୟ ଆମର ଭଲ ଭାବେ ସିଝି ଯାଇଥିଲା। ଏବେ ଚାଲନ୍ତୁ ଆମେ ଗୋଟେ ତଡ଼କା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ତଡ଼କା ପ୍ୟାନରେ ମୁଁ ଘିଅକୁ ଆଡ଼୍ କଲି। ଏଠି ଦେଖନ୍ତୁ, ମୁଁ ଯେତିକି ପଞ୍ଚୁଫୁଟଣ ନେଇଛି ସେତିକି ଜିରା ନେଇଛି ଆଉ 10ଟି ଖଣ୍ଡେ ଏଠି ନେଇଛି ମୁଁ ଶୁଖିଲା ଲଙ୍କା ଆଉ କିଛି ଏଠି କସ୍ତୁରୀ ମେଥି ନେଇଛି। ଘିଅଟି ଭଲ ଭାବେ ଗରମ ହେଲା ପରେ ଆମେ ଶୁଖିଲା ଲଙ୍କା ଦେଇଦେବା। ଲଙ୍କାକୁ ଟିକେ ଭାଜିଲା ପରେ ଆମେ ଏଠି ଦେଇଦେବା ଜିରା ଆଉ ଫୁଟଣ। ଜିରା ଫୁଟଣକୁ ଏଠି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବେ। ଯଦି ଫୁଟଣଟି ଭଲ ଭାବେ ନ ଫୁଟିବ, ଆପଣଙ୍କ ଘାଣ୍ଟରେ ଜମା ବି ଭଲ ସ୍ୱାଦ ଆସିବନି, ବାସ୍ନା ମଧ୍ୟ ଆସିବନି। ଲାଷ୍ଟକୁ ଆମେ କସ୍ତୁରୀ ମେଥି ଦେଇଦେବା ଆଉ ସେଇ ଛୁଙ୍କଟିକୁ ଆଣି ତରକାରୀରେ ଆଡ଼୍ କରିନେଇ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ଘୋଡ଼େଇଲା ପରେ ଆଉ ସାଙ୍ଗେ ସାଙ୍ଗେ ଘୋଡ଼ଣୀଟିକୁ କାଢ଼ିବେନି, 2 ମିନିଟ୍ ପାଇଁ ଛାଡ଼ିଦେବେ। ତାପରେ ଦେଖନ୍ତୁ, ଏଠି ଘାଣ୍ଟକୁ ମୁଁ 2 ମିନିଟ୍ ପରେ ପ୍ଲେଟ୍ଟିକୁ କାଢ଼ି ତାକୁ ଭଲ ଭାବେ ଆଉ ଗୋଟେ ଥର ମିଶାଇ ନେବା। ଆପଣ ଦେଖନ୍ତୁ, ଏଠି ପରିବା ଗୁଡ଼ିକ ମଧ୍ୟ ବହୁତ ଭଲ ଭାବେ ସିଝି ଯାଇଛି। ଘାଣ୍ଟଟି ବହୁତ ଟେଷ୍ଟି ଲାଗୁଥିଲା। ଆପଣ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ। ଆଉ ଯେଉଁ ବଳକା ମସଲା ଥିଲା, ତାକୁ ଏଠି ମୁଁ ମଧ୍ୟ ଆଡ଼୍ କରିଦେଲି ଆଉ ତାକୁ ଭଲ ଭାବେ ଏଠି ମିଶାମିଶି କରିନେବା। ନେଲା ପରେ ତାକୁ ମୁଁ ଘୋଡ଼ଣୀ ଦେଇ ଆଉ କିଛି ସମୟ ଛାଡ଼ି ଦେଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଏଠି ଘାଣ୍ଟର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି ଆଉ ତାମାନେ ଆମର ଘାଣ୍ଟଟି ଏଠି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇସାରିଛି। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଘାଣ୍ଟଟି କେମିତି ହେଇଛି। ଆଜିର ଘାଣ୍ଟ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିବେ। ଗୋଟେ ଥର ଆପଣମାନେ ବିନା ପିଆଜ ରସୁଣ ଏମିତି ଘାଣ୍ଟ ପ୍ରସ୍ତୁତ କରନ୍ତୁ, ଦେଖିବେ ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।